କେଉଁ ପରିବାକୁ ଲୋକମାନେ ରକ୍ତ ବଢ଼ାଇବାର ମେସିନ୍ ବୋଲି କହିଥାନ୍ତି? Option A. ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ସ୍ୱାଗତ କରୁଛି ଆପଣଙ୍କ ଚ୍ୟାନେଲ ସିମ୍ପଲ୍ ନଲେଜକୁ। ଆଜିର ଭିଡ଼ିଓରେ ଆମେ ପାଞ୍ଚଟି ଇଣ୍ଟରେଷ୍ଟିଂ ଜିକେ କ୍ୱେଶ୍ଚନ୍ ଆଣ୍ଡ ଆନ୍ସରକୁ ଆଲୋଚନା କରିବା। ତେଣୁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ଆମ ଭିଡ଼ିଓର ମଜା ନିଅନ୍ତୁ। ତେବେ ଚାଲନ୍ତୁ, ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଆଜିର ପ୍ରଥମ ପ୍ରଶ୍ନ, କେଉଁ ମଞ୍ଜି ଗୁଣ୍ଡ ଖାଇଲେ ମେମୋରି ପାୱାର ଏତେ ବଢ଼ିଯିବ ଯେ କମ୍ପ୍ୟୁଟର ବି ଫେଲ୍ ହୋଇଯିବ? ଅପସନ୍ ଏ କଖାରୁ ମଞ୍ଜି, ବି ଲାଉ ମଞ୍ଜି, ସି ସୂର୍ଯ୍ୟମୁଖୀ ମଞ୍ଜି, ଡି ଲେମ୍ବୁ ମଞ୍ଜି। ତେବେ ଏହାର ସଠିକ୍ ଉତ୍ତରଟି ସି ସୂର୍ଯ୍ୟମୁଖୀ ମଞ୍ଜି। ସୂର୍ଯ୍ୟମୁଖୀ ମଞ୍ଜି ଗୁଣ୍ଡକୁ ଖାଇଲେ ମେମୋରି ପାୱାର ଏତେ ବଢ଼ିଯିବ ଯେ କମ୍ପ୍ୟୁଟର ବି ଫେଲ୍ ହୋଇଯିବ। ପରବର୍ତ୍ତୀ ପ୍ରଶ୍ନ, କେଉଁ ଜୁସ୍ ପିଇବା ଦ୍ୱାରା ଚର୍ମ ସତେଜ ରୁହେ ଏବଂ କୁଞ୍ଚନ ଦେଖାଯାଏ ନାହିଁ? ଅପସନ୍ ଏ କଲରା ଜୁସ୍, ବି ସପୁରୀ ଜୁସ୍, ସି ଅଁଳା ଜୁସ୍, ଡି ଡାଳିମ୍ବ ଜୁସ୍। ତେବେ ଏହାର ସଠିକ୍ ଉତ୍ତରଟି ବି ସପୁରୀ ଜୁସ୍। ସପୁରୀ ଜୁସ୍ ପିଇବା ଦ୍ୱାରା ଚର୍ମ ସତେଜ ରୁହେ ଏବଂ କୁଞ୍ଚନ ଦେଖାଯାଏ ନାହିଁ। ପରବର୍ତ୍ତୀ ପ୍ରଶ୍ନ, କେଉଁ ପାଣି ପିଇଲେ କେଶ ମଜବୁତ ଏବଂ ଚମକପୂର୍ଣ୍ଣ ହୋଇଥାଏ? ଅପସନ୍ ଏ ଅଁଳା ପାଣି, ବି ଲେମ୍ବୁ ପାଣି, ସି ଧନିଆ ପାଣି, ଡି ଅଦା ପାଣି। ଏହାର ସଠିକ୍ ଉତ୍ତରଟି ଏ ଅଁଳା ପାଣି। ଅଁଳା ପାଣି ପିଇଲେ କେଶ ମଜବୁତ ଏବଂ ଚମକପୂର୍ଣ୍ଣ ହୋଇଥାଏ। ପରବର୍ତ୍ତୀ ପ୍ରଶ୍ନ, କ'ଣ ଖାଇବା ଦ୍ୱାରା ଉଭୟ ହାର୍ଟ ଓ କିଡନୀ ସୁସ୍ଥ ରହେ? ଅପସନ୍ ଏ ଖଜୁରୀ, ବି ଆମ୍ବ, ସି କଦଳୀ, ଡି ତରଭୁଜ। ସଠିକ୍ ଉତ୍ତରଟି ଡି ତରଭୁଜ। ତରଭୁଜ ଖାଇବା ଦ୍ୱାରା ଉଭୟ ହାର୍ଟ ଓ କିଡନୀ ସୁସ୍ଥ ରହେ। ଆଜିର ଅନ୍ତିମ ପ୍ରଶ୍ନ, କେଉଁ ପରିବାକୁ ଲୋକମାନେ ରକ୍ତ ବଢ଼ାଇବାର ମେସିନ୍ ବୋଲି କହିଥାନ୍ତି? ଅପସନ୍ ଏ ଗାଜର, ବି ଫୁଲକୋବି, ସି କାଙ୍କଡ଼, ଡି ଭେଣ୍ଡି। ତେବେ ଏହାର ସଠିକ୍ ଉତ୍ତରଟି ସି କାଙ୍କଡ଼। କାଙ୍କଡ଼ ପରିବାକୁ ଲୋକମାନେ ରକ୍ତ ବଢ଼ାଇବାର ମେସିନ୍ ବୋଲି କହିଥାନ୍ତି।